ମନ୍ଥର ଗତିରେ ପୋଲ ନିର୍ମାଣ କାର୍ଯ୍ୟ, ବିପଦପୂର୍ଣ୍ଣ ଭାବେ ଡ୍ରମ୍ ସାହାଯ୍ୟରେ ନଦୀ ପାର ହେଉଛନ୍ତି ଲୋକେ। ମନ୍ଥର ଗତିରେ ଚାଲିଛି ସରକାରଙ୍କ ବିଜୁ ସେତୁ ଯୋଜନାର ସେତୁ କାର୍ଯ୍ୟ। ଫଳରେ ଅନ୍ୟପଟେ ଦେଶୀ ଯୋଗାଡ଼ ମାଧ୍ୟମରେ ବିପଦପୂର୍ଣ୍ଣ ଭାବେ ଭରା ନଈ ପାର ହେଉଛନ୍ତି ଅଞ୍ଚଳବାସୀ। ଦେଶୀ ଯୋଗାଡ଼ରେ ନିର୍ମାଣ କରାଯାଇଛି ଗୋଟିଏ ଡଙ୍ଗା। କେତୋଟି ପ୍ଲାଷ୍ଟିକ ଡ୍ରମ୍କୁ ମିଶାଇ ତା ଚାରିପଟରୁ ଲୁହା ଛଡ଼ ଦ୍ୱାରା ଆବଦ୍ଧ କରାଯାଇ ତା ଉପରେ ବସିବା ପାଇଁ ଲୁହା ପ୍ଲେଟ୍ ପକାଯାଇଛି। ଏହି ଡଙ୍ଗାର ଉଭୟ ପାର୍ଶ୍ୱରେ ଦଉଡ଼ି ବନ୍ଧାଯାଇ ନଦୀର ଦୁଇ କୂଳରେ ଥିବା ଗଛରେ ବନ୍ଧାଯାଇଛି। ଏହା ହେଉଛି ପର୍ଯ୍ୟଟନ କ୍ଷେତ୍ରରେ ଆଗୁଆ ଥିବା ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରସିଂ ପଞ୍ଚାୟତ ଖସଡ଼ା ନଦୀର ଦୃଶ୍ୟ। ନଦୀର ଗୋଟିଏ ପଟେ ଖସଡ଼ା ଜଳପ୍ରପାତ ଓ ନଦୀର ଅନ୍ୟପଟେ ରହିଛି ଖସଡ଼ା ଗାଁ ସମେତ ଅନେକ ଗାଁ। ଗମନାଗମନ ବେଳେ ଏମିତି ସମସ୍ୟା ସୃଷ୍ଟି ହେଉଥିବା ଯୋଗୁଁ ଠିକାଦାର ଏହି ଯୋଗାଡ଼ କରିଥିବା ଅଞ୍ଚଳବାସୀ କହିବା ସହ ଗୋଟିଏ ଅସ୍ଥାୟୀ ପୋଲ ନିର୍ମାଣ କରାଗଲେ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି।
ବଳରାମ ପାଇକ।
କୋଉ ଗାଁ?
ଖସଡ଼ା।
ଆଚ୍ଛା, ଏ ଯୋଉ
4 ମାସ ହେଲା ଲାଗିଛି। ସେ ଆଉ 7-8 ମାସରେ ସରେଇଦେବି ବୋଲୁଛି, କିନ୍ତୁ ସରିନି।
କିନ୍ତୁ କାମ ମଝିରେ ମଝିରେ ବନ୍ଦ ହେଇଯାଉଛି ନା କଣ୍ଟିନ୍ୟୁ ଚାଲିଥାଉଛି?
ଆଉ ବନ୍ଦ ହେଇଛି ଆଉ ମଝିରେ ମଝିରେ ଆଉ।
ଆଚ୍ଛା, ତ ଏଭଳିଆ ପରିସ୍ଥିତି
ସେ ଡ୍ରମ୍ରେ ଯାଉଛୁ ଆଉ ବେଳେବେଳେ ମୁଁ ସାର୍ ଲଉଟି ପଡ଼ୁଛି ଆଉ।
ଆଚ୍ଛା, ତ ସମସ୍ୟା କ'ଣ ହେଉଛି ଆପଣମାନଙ୍କର? ଡେଲିଭରି ପେସେଣ୍ଟ, ସ୍କୁଲ ପିଲା କେମିତି ଯିବା ଆସିବା କରୁଛନ୍ତି କ'ଣ?
ଯିବାକୁ ଟିକେ ଅସୁବିଧା ହେଉଛି ଆଉ ଗଲେ ଏମିତି ଗଡର ବାଟ ଏମିତି ଭୁଲିକି ଯାଉଛୁ ଆଉ।
କେତେ କିଲୋମିଟର ବୁଲାଣି ପଡ଼ୁଛି ପ୍ରାୟ?
ବୁଲାଣି ପଡ଼ିଲେ ମହେନ୍ଦ୍ରଗଡ଼ ବାହାରିବା ପାଇଁ 10 କିଲୋମିଟର ପଡ଼ୁଛି ଆଉ।
ଆଚ୍ଛା, ଥାନ୍ତା।
ବ୍ରିଜ୍ କାମଟା ଚଞ୍ଚଳ ସରିଥିଲେ ଭଲ ହେଇଥାନ୍ତା।
ତାପରେ?
ଆଉ ଗୋଟେ ହୋମ୍ ପାଇପ୍ ପକେଇକି ଗୋଟେ ସାଦା ଅସ୍ଥାୟୀ ଶଙ୍କୁ ଗୋଟେ ପଡ଼ିଥିଲେ ମଧ୍ୟ ଭଲ ହେଇଥାନ୍ତା।
ହୁଁ ହୁଁ
ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ପରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ 7/1/2022ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଜୁ ସେତୁ ଯୋଜନାରେ 3,90,04,000 ଟଙ୍କା ଅଟକଳ ମୂଲ୍ୟ, କାର୍ଯ୍ୟ ଆରମ୍ଭ ତାରିଖ 23/12/2021, କାର୍ଯ୍ୟ ଶେଷ ତାରିଖ 22/6/2023 ଏବଂ ଏହି ସେତୁ ସମ୍ପୂର୍ଣ୍ଣ ହେଲେ ଖସଡ଼ା, କଙ୍କରଡ଼ା, ତେନ୍ତୁଳିସାହି, ନୂଆଗଡ଼, ଛେଲାଗଡ଼, ପୁରୁଣାଡିହ, ଘାଟିସାହି, ବାଲିସାହି ଭଳି ଅନେକ ଗ୍ରାମବାସୀ ଉପକୃତ ହେବେ ବୋଲି ସୂଚନା ଫଳକରେ ଦର୍ଶାଯାଇଛି। ହେଲେ କାର୍ଯ୍ୟ ସମାପ୍ତି ହେବାକୁ 8 ମାସ ବାକି ରହିଥିବା ବେଳେ ଆଗକୁ ଆସୁଛି ବାତ୍ୟା। ତେଣୁ ପୁଣି ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ଦେଶୀ ଯୋଗାଡ଼ ଡଙ୍ଗା ବି ଲୋକଙ୍କ କାମରେ ଆସିବା ଅସମ୍ଭବ ହୋଇପଡ଼ିବ। ତେଣୁ ସେହି ସମୟରେ ମଧ୍ୟ ଗମନାଗମନ ଦୃଷ୍ଟିରୁ ପୁଣି ଲୋକେ ଭୋଗିବେ ଅନେକ ସମସ୍ୟା। ସେପଟେ ଏହି ଡ୍ରମ୍ ଡଙ୍ଗାରେ ଯିବାବେଳେ ଡଙ୍ଗାଟି ଓଲଟି ଯାଉଥିବା ମଧ୍ୟ କହୁଛନ୍ତି ଲୋକେ। ତେଣୁ ଏଠାରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ସରିବା ମଧ୍ୟରେ ଗୋଟିଏ ଅସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ପରିଚୟ?
ମୋ ନାଁ ହେଉଛି କାର୍ତ୍ତିକା ପାଇକ, ଗ୍ରାମ ଖସଡ଼ା।
ଆଚ୍ଛା।
କଲେ ଭଲ ହେଇଥାନ୍ତା। ହେଲେ ଏବେ ଡଙ୍ଗାଟା କରିବାରୁ ପିଲା ପାଣି ଯାଇକିରି ଡିଆଁକୁ ଚାହୁଁଛନ୍ତି, ସେଇଟା ଟିକେ ସୁବିଧା ହେଇଛି। ଆଉ ଏବେ ତ ଶଙ୍ଖ କାମ ଏବେ ହେଇପାରିବନି, ଖେଟି ପାରିବନି, ଆଉ ପୋଲ ଫୋଲ ତ ଏବେ ପକେଇ ପାରିବେନି ବୋଲିକି ଡଙ୍ଗାଟା ଗୋଟେ ସାହାଯ୍ୟ କରୁଛନ୍ତି, ସେତିକି ଗୋଟେ ଧନ୍ୟବାଦ ତାଙ୍କୁ, ସେ କଣ୍ଟ୍ରାକ୍ଟର ବାଲାକୁ। ଆଉ ସେ ସେଥିରେ ପରିଚାଳନା ହେଉଛନ୍ତି। ନହେଲେ ପିଲା ଯାକର ଆଉ ଏମିତି ଗର୍ଭିଣୀ ସ୍ତ୍ରୀ ଏମିତି ଜର ମୁଣ୍ଡ କଥା ହେଲେ ନେବାକୁ ବହୁତ ଅସୁବିଧା ହେଉଥିଲା। ଏବେ ଟିକେ ଆଇରେ ଟିକେ ସୁବିଧା ହେଉଛନ୍ତି, ଡଙ୍ଗାରେ ପାରି ହେଇକି ଯାଉଛନ୍ତି। ଆଉ କେତେବେଳେ ମୁଁ ସାର୍ ଲେଉଟି ପଡ଼ିଲେ ମୁଁ ସାର୍ ବୁଡ଼ି ଯାଉଛନ୍ତି, କିଏ ପାରି ହେବା ଲୋକ ବାହାରି ପଡ଼ୁଛନ୍ତି ଉଠିକି।
ତେବେ ଯେଉଁଠାରେ ସେତୁ ନିର୍ମାଣ କରାଯାଏ, ସେଠାରେ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଅସ୍ଥାୟୀ ରାସ୍ତା ବା ପୋଲ ନିର୍ମାଣ କରାଯାଏ। କିନ୍ତୁ ଏଠାରେ ଅସ୍ଥାୟୀ ରାସ୍ତା ନିର୍ମାଣ ନ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଏମିତି ବିପଦପୂର୍ଣ୍ଣ ଭାବେ ଭରା ନଈ ପାର ହେବା ବେଳେ ଯଦି ଦୁର୍ଘଟଣା ଘଟି ଜୀବନହାନି ହୁଏ, ସେଥିପାଇଁ ଦାୟୀ କିଏ, ସରକାର ନା ଠିକାଦାର?
ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାର ହେଉ, ଅସ୍ଥାୟୀ ପୋଲ ପାଇଁ କେବେ ନିର୍ମାଣ କରିବେ ତାକୁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ଖସଡ଼ା ଗ୍ରାମରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏସ୍ପେନ୍ ନ୍ୟୁଜ୍।